ଜୟ ମା ସମଲେଶ୍ୱରୀ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏବଂ ବର୍ତ୍ତମାନ ଯେଉଁମାନେ ଓଟିଭି ଦେଖୁଛନ୍ତି ରାଜ୍ୟରେ, ରାଜ୍ୟ ବାହାରେ ଏବଂ ଦେଶ ବାହାରେ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି କିଛି ସମୟ ପରେ ସେ ପବିତ୍ର ମୁହୂର୍ତ୍ତ ଉପନୀତ ହେବ। ଆଜି ହେଉଛି ପବିତ୍ର ନୂଆଖାଇ, ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ କୃଷିଭିତ୍ତିକ ଗଣପର୍ବ। ମୁଁ ବର୍ତ୍ତମାନ ରହିଛି ମା ସମଲେଇଙ୍କ ପୀଠରେ ରହିଛି, ମନ୍ଦିର ପରିସରରେ। ଆଜି ସକାଳୁ କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହୋଇଛି ସେ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା। ଯେ ମନ୍ଦିରର ପୂଜକ ଅଛନ୍ତି, ଆଜି କ'ଣ କ'ଣ ହେଲା, ତାପରେ ମୁଁ କହିବି ଯେ ପ୍ରକୃତ ଏଇ ପର୍ବର କ'ଣ ରହିଛି ପ୍ରସିଦ୍ଧି, କ'ଣ ରହିଛି। ନା ଆଜି ଯେଉଁ ଗୁପ୍ତ ନୀତି ରହିଥାଏ, ସକାଳୁ କେତେବେଳେ ଆପଣମାନେ ମନ୍ଦିର ଗମ୍ଭୀରା ଫିଟେଇଲେ ଏବଂ କେତେବେଳେ କ'ଣ କ'ଣ ସବୁ ନୀତି ସବୁ ସମ୍ପନ୍ନ ହେଇଛି ସକାଳୁ ଆଜି?
ଏବେ ସକାଳୁ ଆମେ ଯେଉଁ ଆସିଲୁ, ଖାଲି 4:30ରେ ମାଆଙ୍କ ଗମ୍ଭୀରା ଫିଟା ହେଲେ, ଖାଲି ମାଆଙ୍କୁ ଗଧା ହେଇକରି ଖାଲି ବସ୍ତ୍ର ପିନ୍ଧା ହେଇଛି। ବସ୍ତ୍ର ପିନ୍ଧା ହେଲା ପରେ ଏବେ ମାଆଙ୍କ ଫାଟକ ବନ୍ଦ କରାହେଇଛି। ତାପରେ ଏବେ ଆମ ପୂଜକ ଯେଉଁ ଅଛନ୍ତି ସେ ତଲେ ଝୁଣ୍ଟି ସବୁ କାଟିବେ। ତାପରେ ମାନେ 10ଟା 56ରୁ ଯେଉଁ 11ଟା 10ଟା ଯେଉଁ ଲଗ୍ନ ଅଛି ସେଟା ତ ହେବ। ତାପରେ 10 ଆମେ ତା 15 ମିନିଟ୍ ଆଗରୁ ସମସ୍ତ ପୂଜକମାନେ ନିଜ ନିଜ ଘରକୁ ପଳେଇଯିବୁ। ଆଉ ସମସ୍ତେ ତାଙ୍କ ଯେଉଁ ନବାନ୍ନ ମାନେ ବନ୍ଧା ରଖାହେଇଛି ସେ ନେଇକରି ଆମେ ସେଟା ମା ସମଲେଶ୍ୱରୀଙ୍କ ପାଖକୁ ଆସିବୁ। ସେ ନବାନ୍ନ ଭିତରେ ରଖାଯିବ। ତାପରେ ରଖେଇ ସାରିଲେ ମାଆଙ୍କ ଭିତରେ ଗୋଟେ ଧ୍ୱନି ବାଜିବ, ଶଙ୍ଖ ଧ୍ୱନି। ଧ୍ୱନି ବାଜି ସାରିଲେ ତାପରେ ନବାନ୍ନ ପୂଜା ଷ୍ଟାର୍ଟ ହେବ।
ମୁଖ୍ୟ ପୂଜକ ଅଛନ୍ତି ଅମ୍ବିକା ପ୍ରସାଦର, ପ୍ରତିକ୍ରିୟା ନେବା। ନା ଆଜି ଗୁରୁତ୍ୱ ବହନ କରେ ଆଜି, ଯେହେତୁ କରୋନା ପରେ ଏଥର ଗତଥର ଫାଟକ ବାହାରେ ସମସ୍ତେ ରହୁଥିଲେ, ମାଆଙ୍କୁ ଦୂରରୁ ଦର୍ଶନ କରିକି ମନରେ ଯଦିଓ କଷ୍ଟ ଥିଲା କିନ୍ତୁ ମାଆଙ୍କୁ ବାହାରୁ ମନ୍ଦିର ଦର୍ଶନ କରି ଫେରି ଯାଉଥିଲେ। ଏଥର ସ୍ୱାଭାବିକ ପରିସ୍ଥିତି ଅଛି, ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା ଦେଖୁନ୍, ଲୋକ ଯେନ୍ କହେସନ୍ ଭକ୍ତର ଭଗବାନ ବୋଲିକିରି, ଭକ୍ତ ନାଇଁ ହେଲେ ଭଗବାନ କିଛି ନୁହନ୍। କାଁ କରି ବୋଲିକି ତାଙ୍କର ଯେନ୍ ଶ୍ରଦ୍ଧାଟା ଥିବା ମାଆଙ୍କୁ ସେ ବାବାଙ୍କୁ ଯାହାକେ ଜଣାବେ, ସେ ପାଖେ ଆସି ନାଇଁ ପାରବେ, ସେ ମା' ବି ଦୁଖିଆନ୍ ଆଉ ଭକ୍ତ ବି ଦୁଖିଆନ୍। ତ ଏଇଥର କରୋନା ଗଲା 2 ବର୍ଷ କରୋନା ଲାଗି ତ ଅସୁବିଧା ଥିଲା, ଏ ବର୍ଷ ଭକ୍ତମାନେ ବି ମାନେ ବହୁତ ଖୁସି ହେଉଛୁଁ, ଆମେ ପୂଜକମାନେ ବି ବହୁତ ଖୁସି ହେଉଛୁଁ କି ଭକ୍ତମାନେ ଦର୍ଶନ କରି ଆସିବେ, ମା' ସାଙ୍ଗେ ଭେଟ ପଡ଼ବେ, ମାନୁ କିଛି ଆଶୀର୍ବାଦ ନେବେ ବୋଲିକି ଆମେ ଭାବିଛୁ।
ଆପଣ ଦେଖନ୍ତୁ, ଯେଉଁ ନିର୍ଦ୍ଧାରିତ ସମୟ ରହିଛି, ଲଗ୍ନ ରହିଛି 10ଟା 56ରୁ 11ଟା 10 ମଧ୍ୟରେ ମାଆଙ୍କ ନିକଟ ନବାନ୍ନ ଲାଗି ସମ୍ପନ୍ନ କରାଯିବ। ସେଥିପାଇଁ ମନ୍ଦିରକୁ ସାଜସଜ୍ଜା ଆପଣ ଦେଖୁଛନ୍ତି, କଦଳୀ ପଟୁଆ ସଜାଯାଇଛି, ଫୁଲରେ ସଜାଯାଇଛି ଏବଂ ମନ୍ଦିର ପରିସରକୁ ବର୍ତ୍ତମାନ ଧୁଆଯାଉଛି ଏବଂ ଏକ ପବିତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ସମସ୍ତଙ୍କ ମନରେ। ଏଇଥିପାଇଁ ଏଥର ଉତ୍ସାହ ବହୁଗୁଣିତ ହେଇଛି। ଏଇଥିପାଇଁ ଯେହେତୁ 2 ବର୍ଷର କରୋନା କଟକଣା ଭିତରେ ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି କଡ଼ ଲେଉଟେଇଛି, ପୁଣି ପରିସ୍ଥିତି ସ୍ୱାଭାବିକ ହେଇଛି, ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ମୁଁ ମଧ୍ୟ ଉତ୍ସାହିତ। ଆପଣ ଯେମିତି ମୂଳରୁ କହୁଥିଲେ, ଏଇ ପୋଷାକ ହିଁ ଦର୍ଶାଉଛି, ଏଇ ପୋଷାକ ହିଁ ବୟାନ କରୁଛି ସମସ୍ତେ ଆମେ କେତେ ଉତ୍ସାହିତ ଅଛୁ। ଆଉ ସେଇଥିପାଇଁ ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ ଏବଂ ଉଦ୍ଦୀପନା ରହୁଛି। ନିର୍ଦ୍ଧାରିତ ଲଗ୍ନ ସମୟ ମଧ୍ୟରେ ମାଆଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ତାପରେ ସମସ୍ତେ ଟିକେ ଟିକେ ନୂଆ ଚାଉଳ ନେଇକି ଘରକୁ ଫେରିବେ। ଇଷ୍ଟ ଦେବଦେବୀଙ୍କ ନିକଟରେ ମଧ୍ୟ ସେମାନେ ନବାନ୍ନ ଲାଗି କରିବେ। ତାପରେ ଘରେ ଘରେ ଆରମ୍ଭ ହେବ ନୂଆଖିଆ। ଆଉ ନୂଆଖିଆ ସରିବା ପରେ ସାନମାନେ ବା ଲଘୁଜନମାନେ ଗୁରୁଜନମାନଙ୍କୁ ବା ବଡ଼ମାନଙ୍କୁ ସେମାନେ ମୁଣ୍ଡିଆ ମାରିବେ ଏବଂ ବଡ଼ମାନେ ଆଶୀର୍ବାଦ ଦେବେ। ଏବଂ ପୂର୍ବରୁ ଯେତେ ସବୁ ଭିନ୍ନତା, ମନାନ୍ତର, ମତାନ୍ତର, ଶତ୍ରୁତା ଯାହା ଥାଉ ନା କାହିଁକି ସବୁ ଭୁଲିକି ସମସ୍ତେ ଗୋଟିଏ ପ୍ଲାଟଫର୍ମରେ ଗୋଟିଏ ଜାଗାରେ ଏକାଠି ହେଇକି ନୂଆ ଖାଆନ୍ତି। ଇଏ ହେଉଛି ନୂଆଖାଇର ଅନନ୍ୟ ପରମ୍ପରା, ଭାତୃ ଭାଇଚାରା। କାରଣ ଇଏ ଗୋଟିଏ ଦିନ ସମସ୍ତଙ୍କୁ ଏକାଠି କରିଦେଇଥାଏ, କୌଣସି ନ୍ୟାୟ ନିଶାବ ବସିନଥାଏ। ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ଦୂର ଦୂରାନ୍ତରୁ ସେମାନେ ମାତୃଭୂମିକୁ ଫେରନ୍ତି, ମା ମାଟିକୁ ଫେରିଥାନ୍ତି, ସମସ୍ତଙ୍କ ସହିତ ମିଶିକି ନୂଆ ଖାଇଥାନ୍ତି। ଇଏ ହେଉଛି ଅନନ୍ୟ ପରମ୍ପରା। ତେବେ ମୂଳ ଯେଉଁ ସଂସ୍କୃତି ରହିଛି ଯେ ପ୍ରଥମ ଶସ୍ୟକୁ ଇଷ୍ଟଙ୍କ ନିକଟରେ ନିବେଦନ କରିବା ବା ଅର୍ପଣ କରିବାର ଯେଉଁ ପର୍ବ ରହିଛି, ଇଏ ହେଉଛି ନୂଆଖାଇ। ନୂଆଖାଇରେ ବୈଶିଷ୍ଟ୍ୟ ଯେ ଆମେ ପ୍ରଥମେ ଇଷ୍ଟଙ୍କୁ ଅର୍ପଣ କରିବା, ତାପରେ ଆମେ ଗ୍ରହଣ କରିବା। ସେଇଥିପାଇଁ ଚରେଇ ଚିରଗୁଣି କିଏ ଶସ୍ୟକୁ ଅଇଁଠା କରିବା ପୂର୍ବରୁ ପ୍ରଥମ ଶସ୍ୟକୁ, ପ୍ରଥମ ଧାନକୁ ମାଆଙ୍କ ନିକଟରେ, ଆମ ଇଷ୍ଟଙ୍କ ନିକଟରେ ନିବେଦନ କରିବାର ଏଇ ଯେଉଁ ଅନନ୍ୟ ପରମ୍ପରା ରହିଛି, ଇଏ ନୂଆଖାଇର ଇତିହାସକୁ ସମୃଦ୍ଧ କରୁଛି।